ଆଜି କୋଟପାଡ଼ ବ୍ଲକ ଧାମନାହାଣ୍ଡିଠାରେ କୋରାପୁଟ ଜିଲ୍ଲା ଅମନାତ୍ୟ ସମାଜ ତରଫରୁ କୋଟପାଡ଼ ବ୍ଲକର ଧାମନାହାଣ୍ଡିଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ସମ୍ମାନିତ ଅତିଥି ରୂପେ ସରପଞ୍ଚ ଶ୍ରୀ ପଦ୍ମନ ଭଣ୍ଡାରୀ, ଜିଲ୍ଲା ଅମାନାତ୍ୟ ସଭାପତି ଶ୍ରୀ ଧନୁଞ୍ଜୟ ପୂଜାରୀ, ସମ୍ପାଦକ ଶ୍ରୀ ତ୍ରିନାଥ ବାସୀ ଚୌଧୁରୀ, କୋଷାଧ୍ୟକ୍ଷ ଶ୍ରୀ ବନମାଳୀ ପୂଜାରୀ ଏବଂ 13 ଗୋଟି ଆଞ୍ଚଳିକ କମିଟିର ସଦସ୍ୟ ଉପସ୍ଥିତ ରଖି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋଟପାଡ଼ରୁ ପ୍ରଦୀପ କୁମାର ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।